ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଦିନ ତମାମ ଆମେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଚାଲନ୍ତୁ। ସକାଳୁ ସକାଳୁ ଆମେ ପୂଜା କରିଦେଇକି ଆମେ ଯିବା ହିଙ୍ଗୁଳା ମନ୍ଦିର। ଆମେ ବାହାରୁଛୁ, ରେଡ଼ି ହେଉଛୁ। ଦେଖନ୍ତୁ, ଠାକୁର ପୂଜା କେମିତି ହେଇଛି। ଏବେ ଆମେ ହିଙ୍ଗୁଳା ମନ୍ଦିର ବାହାରିବା। ସୁଜୁନା ଶାଗ ଆମର ହେଉଛି। ଆଜି ଆମେ ଯାଇଥିଲୁ, ଆମେ ଯେଉଁ ଯାଇଥିଲୁ ହିଙ୍ଗୁଳା ମନ୍ଦିର, ସେ ପାଖରୁ ଯେଉଁ ଆପଣ ତ ଭିଡ଼ିଓରେ ବି ଦେଖିବେ, ମୁଁ ନେଇକି ଆସିଥିଲି ସୁଜୁନା ଶାଗ। ମୁଁ ସେଇ ହିସାବରେ ସୁଜୁନା ଶାଗ କରିଛି। ତେଲ ପକାଇଦେଲି। ମୋର ଆଜି ଡାଲି, ଭଜା, ଶାଗ, ବରା, ଆଳୁ ଚକଟା, ତାପରେ ଆମ୍ବ ବି ଅଛି। ମା ଏଠି ବସିକି ଖାଉଛି। ଏଇଟା ଦେଖନ୍ତୁ, ଡାଇବେଟିସ୍ ଫଳ। ଏ କ'ଣ ଖାଇଲା ବେଳକୁ ଟିକେ ଖଟା ଲାଗୁଛି। ଦେଖିବା, ଖାଇକି ଟେଷ୍ଟ କରିବା। ଭାରି ଖଟା, ଭାରି ଖଟା। ଏଇଟା ହେଇଛି ଆମ ଥାନା ପାଖର ଏଇ ଫଳଟା ହେଇଛି, ଆଣିଥିଲେ ମା ପାଇଁ। ହଁ, ଦେଖନ୍ତୁ, ତରକାରୀ, ମଟର ତରକାରୀ କରିସାରିଲିଣି। ରୁଟି ବି ଆମର ହେଇସାରିଲାଣି। ମଟର ତରକାରୀ, ରୁଟି ଖାଇବା ଆରମ୍ଭ ହେଲା। ଗୋଟେ ଆଳୁ ପଡ଼ିଥିଲା, ତାକୁ କାଢ଼ି ଆଣିକି ପକେଇଦେଲେ ମୋର। ଯେଉଁ ଭିଡ଼ିଓ ବା ମୁଁ କରିଛି, ମୁଁ ତାକୁ ଆଜି ଛାଡ଼ିବି। ଆଉ ମୋର ମା ମୋବାଇଲରୁ ମୁଁ ଭିଡ଼ିଓ କରିଥିଲି, କାହିଁକିନା ମୋ ମୋବାଇଲ ଯେତେବେଳେ ନହେଲା, ମୁଁ ବ୍ଲଗ୍ଟା କ'ଣ କରିବି ଦେଖେ, ଚେଷ୍ଟା କରୁଥାଏ, ଦେଖିବା କ'ଣ ଏମିତି ମା ମୋବାଇଲରୁ କରେ, କିନ୍ତୁ ହେବ ହେବ, ନହେଲେ ନାହିଁ, ଦେଖିବା ମେଡ଼ିକାଲ ନେଇକି ଯିବା ମୋବାଇଲଟାକୁ, ଏଇଆ ଭାବିଥିଲି। ତାପରେ ଏବେ ତ ଠିକ୍ ହେଇଗଲା। ଦେଖାଯାଉ ଆଗକୁ କ'ଣ ହେଉଛି।